ମୁଁ ସ୍ୱାମୀ ପାଖରେ କେମିତି ରହିବି? 12 ବର୍ଷ ଭିତରେ ମୋ ତଲେ ମିଶେଇ 3ଟା ବାହାଘର ହେଲେଣି। ନାଇଁ, ସେ ତ ମାଇକିନା ଆଣିଛି, ମୁଁ କେମିତି ରହିବି ତାଙ୍କ ପାଖରେ? ମୁଁ ରହିବି ଯେ ମୁଁ ଅଲଗା ରହିବି। ମୁଁ କବାଟ ବନ୍ଦ କରିଦେବି। ତାଙ୍କ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ। ଏ 12 ବର୍ଷ ଭିତରେ 3ଟା ମାଇକିନା ଆଣିଲାଣି। ମୁଁ ପୁଲିସରେ ତ କହିଲି, କେସ୍ କଲି, ମୋତେ କିଏ ନିଆଇ ଦେଲେନି। ମୁଁ ଜାଣିଲି ଯେ ପରିମିଳା ମା ସାହାଯ୍ୟ କରୁଛନ୍ତି ବୋଲି। ସବୁ ଝିଅ କେମିତି ସାହାଯ୍ୟ କରିଛନ୍ତି ମତେ, ମୁଁ ସାର୍ ତାଙ୍କର ଗୋଟେ ଝିଅଟି ସେମିତି ସାହାଯ୍ୟ କରିବେ।
କହୁଛନ୍ତି ତାର ପ୍ରତିକ୍ରିୟାରେ ଆପଣଙ୍କର ଯେଉଁ ଦେଢ଼ଶୁର ଶାଶୁ କହୁଛନ୍ତି, ସେ କହୁଛନ୍ତି ଯେ ଆମେ ତାଙ୍କୁ ରଖିବା ପାଇଁ ରାଜି ଅଛୁ ଆଉ ଆପଣ ଏଇଠାରେ ରହିବା ପାଇଁ ନାରାଜ ଅଛନ୍ତି, କ'ଣ କହିବେ?
ମୁଁ ରହିବି ଯେ ମୁଁ ଅଲଗା ରହିବି। ମୁଁ କବାଟ ବନ୍ଦ କରିଦେବି। ତାଙ୍କ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ।
ଫ୍ୟାମିଲି ଭିତରେ ମିଶି ଚଳିବା କ'ଣ?
ନାଇଁ, ହବନି। ମୁଁ ତାଙ୍କ ପାଖରେ ରହିପାରିବିନି। ତା ଯୋଗୁରୁ ଏତିକି ହେଇଛି। ମୁଁ ତାଙ୍କ ପାଖରେ ରହିପାରିବିନି। ମୋ ପିଲାମାନଙ୍କ ଦରକାର, ମୁଁ ଅଲଗା ରହିବି।
କାହିଁକି?
ମୋ ସ୍ୱାମୀ ଆସିଲା ଯାଏ ନାଇଁ, ତା ଯୋଗୁରୁ ତ ଏତିକି ହେଇଛି। ସେ 12 ବର୍ଷ ଭିତରେ 3ଟା ମାଇକିନା ଆଣିଲାଣି।
ଶାଶୁ କହୁଛନ୍ତି ବାହା ହେଇନି କହୁଛନ୍ତି।
ନାଇଁ, ହେଇଛନ୍ତି। ମୋ ଦେଢ଼ ଶାଶୁ, ମୋ ଦିଅର, ମୋ ସ୍ୱାମୀ ତିନି ଜଣ ଯାଇକିରି ସେ ଝିଅକୁ ଆଣିଛନ୍ତି, ଆଣିକିରି ଦେଶକୁ ପଠେଇଛନ୍ତି। ପୁଲିସ ବାଡ଼େଇଲୁକୁରୁ କହିଲେ ଯେ ମୋ ସ୍ୱାମୀ ହଁ ମୁଁ ବାହା ହେଇଛି ବୋଲି। ଦାସ ସାର୍ ଅଛନ୍ତି କହିଲେ, ଆମ ଗାଁର ଅଛନ୍ତି 4-5 ଲୋକ, ତାଙ୍କ ବଦର ଲୋକ ବୋଲି ସପୋର୍ଟ ବୋଲି କହୁଛନ୍ତି ଯେ ତାଙ୍କ ଅଛନ୍ତି କହିଛନ୍ତି।
ଥାନାରେ ଆପଣ ବସିକି ଆପଣଙ୍କର ଡିସାଇଡ୍ ହେଲା ଯେ ଆପଣଙ୍କୁ କ'ଣ ମେଣ୍ଟେନାନ୍ସ ଭାବରେ ପଇସା ଦେବେ, ସବୁ ଆପଣ ରାଜି
ହଁ, ମେଣ୍ଟେନାନ୍ସ ପିଲାମାନଙ୍କୁ 3000 ଲେଖେ ଦେବେ ବୋଲି, ଆଉ ଏ ପିଲାକୁ ଲକ୍ଷେ, ସେ ପିଲାକୁ ଲକ୍ଷେ, ଆଉ ସେ ପଡ଼ିଆ ଘରଟା ଦେବେ ବୋଲି କହିଲେ। ମୁଁ ମନା କରିଦେଲି। ଟଙ୍କା ସିନା ମୁଁ ରାଜି ହେଇଛି, ପଡ଼ିଆକୁ ମୁଁ ରାଜି ହେଇନି। ମୁଁ ଯୋଉ ଘର ବି ପାଇଛି ସେ ଘର ମୋତେ ଦରକାର।
ବର୍ତ୍ତମାନ କ'ଣ ତୁମେ ତମର ଡିମାଣ୍ଡ କ'ଣ ଅଛି ବର୍ତ୍ତମାନ?
ମୋର ଡିମାଣ୍ଡ କ'ଣ ଅଛି? ସେ ତ 20ଟା ମାଇକିନା ରଖୁ, ମୋ ପିଲାମାନଙ୍କର ଭବିଷ୍ୟତ। ମୁଁ ଯୋଉ ଘର ବି ପାଇଛି ମୋତେ ସେ ଘର ଦରକାର। ମୁଁ ପୁଲିସରେ ତ କହିଲି, କେସ୍ କଲି, ମୋତେ କିଏ ନିଆଇ ଦେଲେନି। ମୁଁ ଜାଣିଲି ଯେ ପରିମିଳା ମା ସାହାଯ୍ୟ କରୁଛନ୍ତି ବୋଲି। ସବୁ ଝିଅ କେମିତି ସାହାଯ୍ୟ କରିଛନ୍ତି ମତେ, ମୁଁ ସାର୍ ତାଙ୍କର ଗୋଟେ ଝିଅଟି ସେମିତି ସାହାଯ୍ୟ କରିବେ। ମିଳେ ଭାଇମାନେ।
ଆପଣଙ୍କର ରହିଛନ୍ତି, ବାହା
ହଁ।
ସ୍ୱାମୀ ସହ ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ନାଇଁ, 12 ବର୍ଷ ଭିତରେ 2ଟା ଝିଅ କାଣିଲେ ମୁଁ ତାଙ୍କ ପାଖରେ କେମିତି ରହିବି?
ଆପଣ କହୁଛନ୍ତି ଘରଟା ଡିଭାଇଡ୍ କରିବା ପାଇଁ, କିନ୍ତୁ ସେଠି ଗୋଟେ ଦିଅର ରହିଛନ୍ତି ନ ବାହା ହେଇକି।
ହଁ, ଦିଅର ଅଦା ମୋର ଅଦା ହବ, ଦିଅର ଅଦା ମୋର ଅଦା। ମୁଁ ସ୍ୱାମୀ ପାଖରେ କେମିତି ରହିବି? 12 ବର୍ଷ ଭିତରେ ମୋ ତଲେ ମିଶେଇ 3ଟା ବାହାଘର ହେଲେଣି।
ତାଙ୍କ ମନା କରୁଛନ୍ତି କାହା ଘରେ?
ନାଇଁ, ହେଇଛନ୍ତି। ତାଙ୍କ ଭାଇ ଭଉଣୀ 3ଟା ଯାଇକିରି ଆଣିଛନ୍ତି।
ହେଲେ ବର୍ତ୍ତମାନ ଚାହୁଁନାହାନ୍ତି ଆପଣ ସ୍ୱାମୀ ସହିତ ରହିବାକୁ?
ନାଇଁ, ମୁଁ ରହିବିନି।
କ'ଣ ଚାହୁଁଛନ୍ତି?
ମୁଁ ମୋ ପିଲାମାନଙ୍କୁ ଧରି ମୁଁ ଅଲଗା ରହିବି। ତାଙ୍କେ ତ 2ଥର ବାହା ହେଲେ ମୁଁ କୋଉ ହିସାବରେ ରହିବି?
ଆଚ୍ଛା, ସ୍ୱାମୀ ସାଙ୍ଗରେ ରହିବ ନା ଅଲଗା ଏମିତି ରହିବ?
ନାଇଁ, ମୁଁ ଅଲଗା ହେଇକି ରହିବି।
ସ୍ୱାମୀ ସାଙ୍ଗରେ ରହିବ?
ନାଇଁ, ସେ ତ ମାଇକିନା ଆଣିଛି, ମୁଁ କେମିତି ରହିବି ତାଙ୍କ ପାଖରେ?